ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନସ୍ଥ ପାଟଣାପଦା ଗ୍ରାମର ବହୁ ପୁରାତନ ଦଧିବାମନ ମନ୍ଦିରରେ 3 ଦିନ ଧରି ଗାୟତ୍ରୀ ଯଜ୍ଞର ପ୍ରସ୍ତୁତି ବୈଠକ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ଣ୍ଣଚନ୍ଦ୍ର ବାରିକ ଆମନ୍ତ୍ରିତ ହୋଇଥିଲେ। ଲକ୍ଷ୍ମୀଧର ଗିରି, ଲୁଲୁ ପାତ୍ର ଏବଂ ବହୁ ଗ୍ରାମବାସୀମାନେ ସେଠାରେ ଉପସ୍ଥିତ ଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଏଇ ଯେଉଁ 3 ଦିନ ଧରି ପାଟଣାପଦା ଦଧିବାମନ ମନ୍ଦିର ସାମ୍ନାରେ ହେବ 3 ଦିନ ଧରି ଗାୟତ୍ରୀ ଯଜ୍ଞ, ଗାୟତ୍ରୀ ଯଜ୍ଞ ବିଷୟରେ କ'ଣ 3 ଦିନ ଧରି ଆଜି ପ୍ରସ୍ତୁତି ବୈଠକରେ କ'ଣ ଥିଲା ଆଲୋଚନା?
ପ୍ରସ୍ତୁତି ବୈଠକରେ ଆମେ ସମସ୍ତଙ୍କୁ ଗାଁରେ ନିମନ୍ତ୍ରଣ କରିଥିଲୁ। ସମସ୍ତ ଗାଁ ମାନେ ଗାଁରେ ଯେଉଁମାନେ ଲୋକ ଅଛନ୍ତି ସମସ୍ତଙ୍କୁ ଏଇ ଡାକିଥିଲୁ, ସମସ୍ତ ଭାଇମାନଙ୍କୁ ଡାକିଥିଲୁ, ମଉସାମାନଙ୍କୁ ଡାକିଥିଲୁ, ସମସ୍ତେ ଆସିଥିଲେ, ଉପସ୍ଥିତ ଥିଲେ। ତ ଯଜ୍ଞ କରିବା ପାଇଁ ମଧ୍ୟ ସମସ୍ତେ ସହମତି ଦେଲେ। ଯଜ୍ଞ ନିଶ୍ଚିତ ଭାବରେ ହେବ। 17, 18, 19 3 ଦିନ ବ୍ୟାପୀ, ଡିସେମ୍ବର 3 ଦିନ ବ୍ୟାପୀ ଯଜ୍ଞ ହେବ। ତ ଏଇ ଗାଁର ମଙ୍ଗଳ ନିଶ୍ଚିତ ଭାବରେ ସମସ୍ତଙ୍କ କଲ୍ୟାଣ ଆଉ ପ୍ରତିଟି ପରିବାର ଭିତରେ ଦେବତ୍ୱର, ଏଇ ଯେଉଁ ଆମର ମନୁଷ୍ୟ ଭିତରେ ଦେବତ୍ୱର ଜାଗରଣ। ତ ଏ ଯେଉଁ ଶାନ୍ତିକୁଞ୍ଜ ହରିଦ୍ୱାର ତରଫରୁ ଋଷିମାନଙ୍କ ଦ୍ୱାରା ଯେଉଁ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବରେ ସେ ଏ ଗାଁରେ ହିଁ ପଦାର୍ପଣ କରିବ ନିଶ୍ଚିତ ଭାବରେ। ତେଣୁ ନିଶ୍ଚିତ ଭାବରେ ଏ ଗାଁର।